ଖାଇବ ଚିକେନ ଧରି, ଚିକେନ ଉଠେଇ ଧନିଆ ପାଟିରେ ପୁରଉ ବଡ଼ା।
ଫଟୋ ହେଇଛି ସେଟା।
ଗେରିକୁ ଛାଡ଼ି
ସେ ଯାହା ଛାଡୁ ଛାଡୁ।
କଳା ସିଂହରେ।
ଏଇଠି ଆମର ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଭାତ, ଡାଲି, ଖଟା, କ୍ଷୀରି, ଗାଣ୍ଟିଆ, ତା ସାଙ୍ଗରେ ମାଛ ଭଜା ହେଇକି ସବୁ ଥୁଆ ହେଇଛି। ଏଠି ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆ ପୂର୍ବରୁ ଯାହାର ଆପଣମାନେ ବାହାଘର ଭିଡ଼ିଓ ଦେଖୁଥିଲେ, ତାଙ୍କର ଆଜି ରିସେପସନ୍। ତ ମୁଁ ସକାଳୁ 11ଟା 12ଟା ବେଳୁ ଆସି ପହଞ୍ଚି ସାରିଛି। ତାଙ୍କର ଫଟୋ ଯାହା ଥିଲା ଉଠେଇ ଦେଇଛୁ। ବର୍ତ୍ତମାନ ମୋ ପାଖରେ ସବୁ ଛୋଟ ପିଲା ସବୁ ଅଛନ୍ତି। କ'ଣ ତମ ନାଁଟା କ'ଣ କହୁନୁ?
ଆୟନ ନାୟକ।
ଆୟନ ନାୟକ। ଇଏ ଆରଥରକ ଆପଣମାନେ ଦେଖିଥିବେ ମାରକୁଣ୍ଡି ହେଇଥିଲା। ମାରକୁଣ୍ଡି ହେଇଥିଲୁ?
ନା।
ଯେହେତୁ ମାରକୁଣ୍ଡି ହେଇଥିଲା, ନାଚି ପାରିନଥିଲା। ତ ଆଜି ନାଚିବୁ? ଆଜି ନାଚିବୁ। ଆଉ ଏଠି ତାଙ୍କ ଭାର ଆସି ପହଞ୍ଚି ସାରିଛି, ଦେଖିପାରୁଥିବେ ଗାଡ଼ିରେ। ତ ଆମର ଫଟୋ ସୁଟ୍ ସରିଲାଣି, ବସୁଛୁ, ଫଟୋ ପ୍ରିଣ୍ଟ ଟିକେ କରିବୁ, ତାପରେ ଘରକୁ ଯିବୁ ନା କ'ଣ?
ଆଜି ତ ମୁଁ ନାଚିବି।
ହଁ। ଆଉ ଆଜି ମନ ଖୋଲିକି ନାଚିବି। ସେଦିନ ମାରକୁଣ୍ଡି ହେଇଥିଲା, ନାଚି ପାରିନଥିଲି।
ହଁ।
ଆଉ ଆଜି ବହୁତ ଜୋର ନାଚିବି। ଏମିତି ନାଚିବି, ଏମିତି ନାଚିବି, ଷ୍ଟେଜ ଭାଙ୍ଗିଦେବି।
ନାଚିକିନା ପୁରା ଗାଁ ଫଟେଇ ଦେବି।
ଗାଁ ଫଟେଇ ଦେବୁ। ଆଉ ଜଣେ ବି ଆଇଛି ସେଠି।
ଏମିତି ନାଚ ନାଚିବି, ପୁରା ଗାଁ ହିଁ ଫଟେଇ ଦେବି ପୁରା।
ଏଇ ଯୋଉ ଟୋକା ବଇଛି ଭାରି ଭାରି ବାଳୁଙ୍ଗା ଆମ ଗାଁ ଟୋକା। ଇଏ ଭାରି ବାଳୁଙ୍ଗା। ଆମ ଗାଁରେ ସେମିତି ଗଣ୍ଡଗୋଳ କରୁଛି, ଏଠିକି ଆସିକି ଗଣ୍ଡଗୋଳ କରୁଛି।
ନାଚ କରୁଛି।
ନା, ହଁ, ନାଚ ମାଡୁଛି। ସିଏ କହୁଛି ଭାରି ବାଳୁଙ୍ଗା। ଏଇ ଆଉ ବାଳୁଙ୍ଗା ବି ହଉଛି ନା କମିଗଲାଣି?
ନା।
ଏ ଦି ଜଣ ତାକୁ ଧରିଛନ୍ତି।
ଇଏ ବେଶୀ ବାଳୁଙ୍ଗା ହଉଛି, ଇଏ ବେଶୀ ବାଳୁଙ୍ଗା ହଉଛି।
ତୁ ହଉନୁ?
ଇଏ ହେଲା ସଂସାର ମଜବୁତ ଟୋକା।
ହଁ।
ଆଉ ମୁଁ ଆକୁ ମାରୁଛି ଯେତେ, ଇଏ ମତେ ମାରୁଛି।
ହଁ।
ଆଉ ତୁ ଗଲେ ତୁ ଗଲକୁ ମୋ ଇଚ୍ଛା, ମୁଁ ଗୋଟେ
ସେଇଠି ତାଙ୍କ
ଶାଲଗ୍ରାମ ଗେରିକୁ ଛାଡ଼ି
ସେ ଯାହା ଛାଡୁ ଛାଡୁ।
କଳା ସିଂହରେ ମେଣ୍ଟିଛି ମୋ ଏ ଆଖିରୁ ଅନେକ ଶୋଷ।
ବାହାଘର କାର ହଉଛି? ବାହାଘର କାର ହେଇଥିଲା? ବାହାଘର କାର ହେଇଥିଲା?
ବାବୁନା।
ମାମୁର। ତୁ ମାରକୁଣ୍ଡି ହେଇଥିଲୁ?
କୁନି ବରାଇ।
କୁନି ବର ହେଇଥିଲୁ। ତୁ ତ ଜମା ନାଚିନୁ। ନାଚିଛୁ?
ଲକ୍ଷେ ସାରା ପିଛା।
ବିଛା ନୁହଁ, ବିଞ୍ଚା, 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 ବିଛା ନୁହଁ। ନାଚ।
ଏଠି ଟିକେ ଛିଡ଼ା ହୁଅ, ଟିକେ ଛିଡ଼ା ହୁଅ।
ବସ।
ଏଠି ଟିକେ ଦେ। ଅନିଲ ଭାଇ, ଟିକେ ଇଆଡ଼େ ଦେଖିଲ, ବସ ଟିକେ। ହଁ।
ଏଇଠି ଆମର ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଭାତ, ଡାଲି, ଖଟା, କ୍ଷୀରି, ଗାଣ୍ଟିଆ, ତା ସାଙ୍ଗରେ ମାଛ ଭଜା ହେଇକି ସବୁ ଥୁଆ ହେଇଛି। ଏସବୁ ଜିନିଷ ଥୁଆ ହେଇଛି। ତ ଆମେ ଆଇଛୁ ବର୍ତ୍ତମାନ ଖାଇବା ପାଇଁ। ଭାରି ଜୋର ଗରମ ହେଉଛି। ତ ଏଇସବୁ ରୋଷେଇ ଯାହା ହେଉଛି ସବୁ ରାତି ହବ, ରାତି ପାଇଁ। ଏଇখানে କିଛି ଯେଉଁମାନେ ଆସିଛନ୍ତି ଖାଇବେ, ବାକି ଆଉ ସବୁ ରାତି ପାଇଁ ବ୍ୟବସ୍ଥା ହେଉଛି। ଆଉ ଏବେ ରୋଷେଇ ଚାଲିଛି, ଦେଖିପାରୁଥିବେ। ସେପଟକୁ ଟେଣ୍ଟ ହେଇଛି, ସେଠି ରାତିରେ ଭୋଜି ହେବ। ଆଉ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି, ଆଉ କିଛି ସମୟ ପରେ ବର୍ଷା ହେଇପାରେ। ଦେଖିପାରୁଥିବେ ନଡ଼ିଆ ଗଛ କେତେ ଜୋର ସେ ହଲୁଛି। ଆଉ ଏଥି ମଧ୍ୟରେ ଆମେ ପହଞ୍ଚି ସାରିଛୁ ଆସି ଯାହାର ରିସେପସନ୍ ତାଙ୍କ ଘରେ। ତ ଟିଭି ଫିଭି LCD ନେଇକି ସବୁ ପଳେଇ ଆସିଛୁ। ଦେଖିପାରୁଥିବେ କୋଉ ରେଟ୍ର ପବନ ହେଉଛି, ସେଥିପାଇଁ ଆମେ LCD ଲଗେଇନୁ। ବର୍ଷା ଟିକେ କମିଲେ, ମାନେ ପବନ ଫବନ ଟିକେ କମିଲେ ଆମେ LCD ଲଗେଇବୁ। ତ ହେଇଗଲାଣି ସମୟ 6:30। ପବନ ଏବେ ବି ଆସିଲା ବେଳେ ହେଉଥିଲା, ଏବେ ବି ହେଉଛି। ହାଲକା କମିଲେ LCD ଲାଗିବ। ଆଉ ଏ ନଡ଼ିଆ ଗଛ କେତେ ଜୋର ହଲୁଛି। ବାକି ଏଇଠି ଗେଟ୍ ଫେଟ୍ ବନ୍ଧା ହେଇଛି ଆଉ।
ଯିଏ ତତେ ବୁଲେଇ ଦବ ଖବର ଖୋଲା ଖଟପଟିଆରେ ବି ପୋକ ଦେଲା।
ଖାଇବ ଚିକେନ ଧରି, ଚିକେନ ଉଠେଇ ମାନେ ପାଟିରେ ପୁରଉ ବଡା ବାବୁ।
ଲାଇନ୍ ନଥାଉ, ମୋର ଲାଇନ୍ ନାହିଁ। ଦିଅ, ଲାଇଟ୍ ଦେଖାଉଛି, ଖାଅ। ଲାଇଟ୍ ଦେଖାଉଛି, ଖାଅ।
ଲାଇଟ୍ ହେଲା।
ଲାଇନ୍ ପଳେଇଲା, ସମସ୍ତେ ଫ୍ଲାସ୍ ଧରିକି ବସୁଛନ୍ତି। ହଁ।
ଦେଖ, ସେ ଖାଉଛନ୍ତି ଟିକେ।
ଭାଇ, କଣ ଖାଉଛ?
ମଉସା।
ମଉସା, ଆଚ୍ଛା।
ହଁ, ରେଡି ପୁରା। ତମେ ସେଇ ଇଏ ଉପରେ ଥୋଇଦେଲ, ତମେ ଦେଖନ୍ତି, ଖାଆନ୍ତୁ ଟିକେ ବସିକିନି। 2 ସେକେଣ୍ଡ ଷ୍ଟାର୍ଟ ହବ।
ସାଇ, କଣ କଣ ଖାଉଛୁ?
ଚିକେନ ପିସ୍ ଉଠେଇକି ଦେଖେଇଦେଲ।
ହଁ, ବ୍ଲଗିଂ ବି ହେଇଯିବ। କହ। ଭାତ, ଡାଲି, ଖଟା। ସେ ଆମ ଗାଁ ଡନଟା। ଆଉ କଣ ଏତିକି? ଗାଣ୍ଠିଆ।
ଚିକେନ ପିସ୍ ଗୋଟେ ଦେଖେଇ ଦିଅ।
ହଁ, କାଇଁ?
ଗୋଟେ ଦେଖେଇ ଦିଅ।
ହଉ, ଖାଅ। ଏଥି ସହିତ ଲାଇନ୍ ପଳେଇଲା ମୋର, ଯେହେତୁ କ୍ୟାମେରା।
ପ୍ରଥମ ପ୍ରଥମ ଟିକେ ଆଡ଼େ ବୁଲି ଆସିଲି ନା।
କଣଟା? ଲାଇନ୍ ପଳେଇଲା, ଲାଇନ୍ ଆସିବ।
ନା ନାଇଁ, ମୁଁ ଖାଇ।
ଭାଇ, ଇଆଡ଼େ ଦେଖାଅ, ଇଆଡ଼େ ଦେଖାଅ। ମଜିକିଆ, ମଜିକିଆ, ମଜିକିଆ। ହଁ, ବାह, ବଢ଼ିଆ ନାଚୁଛି। ଏଇଠି ନାଚ ନା? ହଁ। ଆମେ ଏବେ ବିନା ପତ୍ରରେ ଖାଇବୁ। ଦେଖିପାରୁଥିବେ, ସେପଟେ ସାଇଡ଼ରେ ସବୁ ପତ୍ର ଦିଆହେଇଛି, ଆଇଟମ୍ ସବୁ ଦିଆହେଇଛି। ଆମେ ତାଙ୍କର ଯେହେତୁ ଗୋଟେ ବଡ଼ ଗେଷ୍ଟ, ସେଇଥିପାଇଁ ଆମେ ଏଇଠି ଖାଇବୁ। ପତ୍ରରେ ପତ୍ର ଦଉନାହାନ୍ତି। ସେପଟେ ସେ ଭାଇ ପତ୍ର ନେଇକି ଆଉଛନ୍ତି। ଆଉ ଏ ସବୁ ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି, ଦବା ନେବା କରୁଛନ୍ତି। ଦେଖିପାରୁଥିବେ, ସେପଟେ ସବୁ ପିଲା ବସିଛନ୍ତି, ଏପଟେ ବି ବସିଛନ୍ତି। ପତ୍ର ଦେଲେ ଖାଇବୁ। ଆଉ ପତ୍ର ନେଇକି ଆଉଛନ୍ତି ସେ ଭାଇ। ଚିକମିକିଆ ପତ୍ର ହେଇଗଲା। ଏବେ ପତ୍ର ଦିଆ ହେଇଗଲା। ପ୍ରଥମେ ପାଣି ଦେବେ, କିନ୍ତୁ ପାଣି ନାହିଁ, ଜଳ। ଆମେ ବର୍ତ୍ତମାନ ପାକିସ୍ତାନ ହେଇଯାଇଛୁ, ଜଳର ଘୋର ଅଭାବ, ବୁଝିପାରିଲ? ଆମେ ପାକିସ୍ତାନ ହେଇଯାଇଛୁ, ଅଭାବ। ପ୍ରଥମେ ପତ୍ର ଅଭାବ ହେଲା, ଏବେ ପାଣିର ଅଭାବ ହଉଛି। ଆଉ ଅଲଗା ଖାଦ୍ୟ ଉପରେ ସବୁ ଜିନିଷ ଆଭେଲେବଲ।
ପାକିସ୍ତାନ ଲୋକ ଆଉ କଣ ପାଣି ପାଉନୁ, ଆଉ କଣ କରିବୁ?
ପାଣି ନାହିଁ, ଏଇ ଖାଲି ପତ୍ର, ଶୁଖିଲା ପତ୍ର, ପାଣି ନାହିଁ। କିଏ ସେମାନେ ସବୁ ଆଫଗାନିସ୍ତାନ, ଆମେ ହଉଛୁ ପାକିସ୍ତାନ, ଇଏ ହଉଛନ୍ତି ବୁଲିସ୍ତାନ। ଏବେ ଯୋଉ ନୂଆ ଦେଶ ହେଇଛି। ପାଣି ଆମର ସହଯୋଗ କରିଦେଲେ। କୋଉଠି ବୁଲିବାଟା
ହେଇଗଲେ।
ଏଟା ଆମର ସେନ୍ସର ସିଷ୍ଟମ, ଯୋଉଠି ମେସିନ୍ ସିଆଡୁ ପଡିବ। ଦିଅ, ସେ ଭଲ କି ଦିଅ, ମାର୍ବଲ ପକେଇ ଦେଇଛି।
ଡାଲି ପଡୁଛି କଣ ଭାଇ?
ମୋର ଭାତଟା ହବ, ଡାଲିଟା ହବ, ସବୁ କିଛି।
ଦିଆଲା, ଡାଲିଟା ଦିଆ ହଉନି। ଡାଲି ଦିଅ।
ଗୋଟେ ପୋଟଳ ବି ଦେଖିପାରୁଥିବେ, ଚିକେନ ଭଳିଆ ଦେଖାଯାଉଛି। ସେ ପିଲାଟାକୁ ଟିକେ ଅଧିକା ଦବ, ମତେ କମେଇ ଦେଲେ ହବ। ହଁ, ଦିଅ। ଭାଇ, ୟୁଟ୍ୟୁବରେ ଆସିବ, ଟିକେ ଅଧିକା ଦବ, ନହେଲେ କହିବି ଭଲ କି ଦଉନାହାନ୍ତି। ହଁ।
ଫଟୋ ପଛରେ ଆସିବ।
ତା ମୁହଁ, ଆଙ୍କ ମୁହଁଟା ମୁଁ ନେବି। ଦେଖିପାରୁଥିବେ, ଏ ଭାଇଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ସେୟାର ବି 4-5 ଥର ଖଣ୍ଡେ କରିଦବ।
ଚଲା ଚଲା।
ନା, ମୁଁ କାଇଁ ଛାଡ଼ିବି? ହେତି ଦଉ ମତେ, ହେତି ଦଉ ମତେ, ହେତି ଦଉ। ଅଧିକା ଦେଲେ ଛାଡ଼ିଦେବି। ଥାଉ ଭାଇ, ଝାଡ଼ା ହେଇଯିବ କାଲି। ଥରେ ଖାଇବି, ଝାଡ଼ା ଯିବି 8 ଥର, ଲାଭ କଣ? ବର୍ତ୍ତମାନ ସମୟ 11ଟା। ତ ଏବେ ଆମର ଭିଡ଼ିଓ ସୁଟିଂ କାମ ସରିଲା। ଦେଖିପାରୁଥିବେ, ଆମର ଯେଉଁ ଜିନିଷ ଥିଲା ବର୍ତ୍ତମାନ ପ୍ୟାକିଂ ହେଉଛି। ତ ସେଦିନ ଯେଉଁ ଯାଇଥିଲୁ, ଯାହାର ଥିଲା ବାହାଘର ଥିଲା, ତ ସରି, ଯାହାର ରିସେପସନ୍ ଥିଲା, ତ ତାଙ୍କର ଲେଟ୍ ହେଲା, 2:30 ହେଇଥିଲା। ଯାହା ତାଙ୍କର ଭଲରେ ଭଲରେ ବହୁତ ଜଲ୍ଦି ସାରିଦେଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେଠି ସବୁ ଜିନିଷ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଯେତିକି ସବୁ ଆମର ୱେୟାର ଥିଲା, ତ ଗୋଟେ ଗାଡ଼ି ରଖିଦେଇଛୁ, ଷ୍ଟାଣ୍ଡ ରଖିଦେଇଛୁ। ଟିଭି ସେଠି ବର୍ତ୍ତମାନ ଆମର ଅଟୋରେ ଅନଲୋଡ଼ ହେଉଛି। ତ ଆଜିର ଯେଉଁ ଭିଡ଼ିଓଟି ଥିଲା, ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।